ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ରାୟଗଡ଼ା ଏବଂ ମାଲକାନଗିରିରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣେଇବି, ଯେଉଁଥିପାଇଁ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ବିନା ମୂଲ୍ୟରେ ଆବେଦନ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ କେବଳ ଆପଣଙ୍କର ମାର୍କ ବେସିସ୍ ରହିଛି, କୌଣସି ଏକ୍ଜାମ୍ କିମ୍ବା ଇଣ୍ଟରଭ୍ୟୁ ନାହିଁ। ପ୍ରଥମ ଭ୍ୟାକେନ୍ସି ରହିଛି ଆପଣଙ୍କ ରାୟଗଡ଼ା ଜିଲ୍ଲାରେ, ଯାହାକି ରାୟଗଡ଼ା ଜିଲ୍ଲାରେ ଗୁଣପୁର ବ୍ଲକରେ ଭ୍ୟାକେନ୍ସି ରହିଛି। ଯୋଗାଣ ସହାୟକ ପଦବୀ ପାଇଁ ଭ୍ୟାକେନ୍ସି ରହିଛି। ଗ୍ରାମ ପଞ୍ଚାୟତ ରହିଛି ପୁଟସିଂ ଗ୍ରାମ ପଞ୍ଚାୟତ। ଏଠି ଆପଣଙ୍କର ଯୋଗାଣ ସହାୟକ ପଦବୀ ପାଇଁ ଭ୍ୟାକେନ୍ସି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି +3 ଆପଣ ପାସ୍ କରିଥିବା ଦରକାର ଏବଂ ଆପଣ ଏଇ ଗାଁର ପରମାନେଣ୍ଟ ରେସିଡେଣ୍ଟ ହେଇଥିବା ନିହାତି ଦରକାର। ବୟସ ରହିଛି 31 ନଭେମ୍ବର 2022 ସୁଦ୍ଧା 21ରୁ 35 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। ସିଲେକ୍ସନ୍ କେବଳ ଆପଣଙ୍କ କ୍ୟାରିୟର ମାର୍କ ବେସିସ୍ରେ ରହିଛି। ଦଶମ ପାଇଁ ରହିଛି 30 ପରସେଣ୍ଟେଜ୍ ମାର୍କ, +2 ପାଇଁ ରହିଛି 30 ପରସେଣ୍ଟେଜ୍ ମାର୍କ, +3 ପାଇଁ ରହିଛି 40 ପରସେଣ୍ଟେଜ୍ ମାର୍କ। ଏଭଳି ଭାବେ କ୍ୟାରିୟର ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ଟି ରହିଛି। ଆବେଦନ କରିବା ପାଇଁ ଆପଣ ପିଡିଏଫ୍ର 3 ନମ୍ବର ପେଜ୍ରେ ଆପ୍ଲିକେସନ୍ ଫର୍ମଟିକୁ ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ତା ସହିତ ଏଠି ନିଜର recent passport size colour photograph ଗୋଟେ ଲଗାଇବେ। ଆପ୍ଲିକେସନ୍ ଫର୍ମ ସହିତ ନିଜ ଦଶମ, +2, ଗ୍ରାଜୁଏସନ୍ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ କପି, ରେସିଡେନ୍ସ ସାର୍ଟିଫିକେଟ୍, ଯାହାକି ଆପଣ ତହସିଲଦାରଠାରୁ କଲେକ୍ସନ୍ କରିବେ, ଦୁଇଟି recent passport size colour photograph, ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ରହିଛି ତାର ସାର୍ଟିଫିକେଟ୍, ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ, କାରଣ ମେନସନ୍ ରହିଛି ଆଟେଷ୍ଟେଡ୍ କପି। ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ ଅଥବା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ମେନସନ୍ ରହିଛି ଟୁ the panchayat ସମିତି ଅଫିସ୍, ଗୁଣପୁର। ଏ ଆଡ୍ରେସରେ 30 ଡିସେମ୍ବର 2022 ଆଗରୁ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ପହଞ୍ଚିବା ନିହାତି ଦରକାର। ନେକ୍ସଟ ଭ୍ୟାକେନ୍ସି ରହିଛି ଆପଣଙ୍କର ମାଲକାନଗିରି ଜିଲ୍ଲାରେ ମାଥିଲି ବ୍ଲକରେ ଆପଣଙ୍କର ଭ୍ୟାକେନ୍ସି ରହିଛି। ଏଠି ଆପଣଙ୍କର କସ୍ତୁରିବା ବିଏଲ୍ଏଫ୍ର ଭ୍ୟାକେନ୍ସି ରହିଛି। ପଦବୀ ଡିଟେଲ୍ସ ଏଠି ଆପଣଙ୍କ ମେନସନ୍ ରହିଛି। ସିଆର୍ପି ସିଏମ୍ରେ ଗୋଟେ ଗୋଟେ ଲେଖା ପଦବୀ ଖାଲି ରହିଛି। କେଉଁ କ୍ଲଷ୍ଟର ଭ୍ୟାକେନ୍ସି ରହିଛି, ତା ଡିଟେଲ୍ସ ଏଠି ଆପଣ ଦେଖିପାରୁଛନ୍ତି। ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ପାସ୍। ସାଲେରୀ ରହିବ ମାସିକ ଆପଣଙ୍କର ଇନସେଣ୍ଟିଭ୍ ରହିଛି 3000 ଟଙ୍କା। ତା ସହିତ ଆପଣଙ୍କର ବିଡ଼ିଏସ୍ପି ପଦବୀରେ 2000 ଟଙ୍କା ଫିକ୍ସড ଆପଣଙ୍କ ଇନସେଣ୍ଟିଭ୍ ରହିଛି ଏବଂ 1000 ଟଙ୍କା ଆପଣଙ୍କର ଏଣ୍ଟରପ୍ରାଇଜ୍ ଭ୍ୟାଲ୍ୟୁ ପ୍ଲେ ମଧ୍ୟ ଆପଣଙ୍କର ଏଠି ମେନସନ୍ ରହିଛି। ଏବଂ ବିଡ଼ିଏସ୍ପିରେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି +2 pass। Other eligibility criteria ରହିଛି। ଏଥିପାଇଁ କେବଳ ମହିଳା ପ୍ରାର୍ଥୀମାନେ, ଯେଉଁମାନେ ଏସ୍ଏଚ୍ଜି ମେମ୍ବର ଅଟନ୍ତି, ସେମାନେ ଆବେଦନ କରିପାରିବେ। ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା, କହିପାରୁଥିବା ନିହାତି ଦରକାର। ଲୋକାଲ୍ ଲାଙ୍ଗୁଏଜ୍ ଆପଣ ଜାଣିଥିବା ନିହାତି ଦରକାର। ମିନିମମ୍ ବୟସ 18 ବର୍ଷ ମଧ୍ୟରେ ହେଇଥିବା ଆବଶ୍ୟକ। ଯେଉଁ ଗାଁରେ ବା ଯେଉଁ କ୍ଲଷ୍ଟରରେ ଭ୍ୟାକେନ୍ସି ରହିଛି, ସେଠିକାର ଯେଉଁମାନେ ରେସିଡେଣ୍ଟ, ସେମାନେ ହିଁ କେବଳ ଆବେଦନ କରିପାରିବେ, ଯାହାକି ଏଠି ଆପଣଙ୍କର ମେନସନ୍ ରହିଛି। ଏବେ ଆପ୍ଲିକେସନ୍ ଫର୍ମଟି ଆପଣ ପିଡିଏଫ୍ 3 ନମ୍ବର ପେଜ୍ ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କୁ କେଉଁ ଡକୁମେଣ୍ଟ ଦରକାର, ତା ଡିଟେଲ୍ସ ଏଠି ଆପଣଙ୍କର ମେନସନ୍ ରହିଛି। ଦେଖିପାରୁଛନ୍ତି, ପିଡିଏଫ୍ର 5 ନମ୍ବର ପେଜ୍ରେ ଡିଟେଲ୍ସ ଆପଣଙ୍କର ମେନସନ୍ ରହିଛି। ଏଠି ଆଡ୍ରେସ୍ ପ୍ରୁଫ୍ ପାଇଁ residence certificate, Aadhaar card, voter I card, water bill, ration card, ଏଥିରୁ ଯେକୌଣସି ଗୋଟିଏର ଜେରକ୍ସ କପି। ଆଇଡେଣ୍ଟିଟି ପ୍ରୁଫ୍ ପାଇଁ ସେଭଳି ଆପଣଙ୍କର ଆଧାର କାର୍ଡ଼, ଏସବୁ ଡକୁମେଣ୍ଟ ଦରକାର। ଏଜ୍ ପାଇଁ ଆପଣଙ୍କର ବାର୍ଥ ସାର୍ଟିଫିକେଟ୍ ଅଥବା ଦଶମ certificate, education qualification. SHG member ଆପଣ ଅଟନ୍ତି, ତେଣୁ ଆପଣ ନିଜ ସେକ୍ରେଟାରୀ ଅଛନ୍ତି ବା ପ୍ରେସିଡେଣ୍ଟ, ତାଙ୍କଠାରୁ ଲେଟର୍ କଲେକ୍ସନ୍ କରିବେ। ଅନ୍ୟ ସବୁ ଡକୁମେଣ୍ଟ ମଧ୍ୟ ରହିଛି। ସମୁଦାୟ ଆପଣଙ୍କର 15ଟି ଡକୁମେଣ୍ଟ ମେନସନ୍ ରହିଛି। ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ, କାରଣ ମେନସନ୍ ରହିଛି ସେଲ୍ଫ ଆଟେଷ୍ଟେଡ୍ କପି। ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ପୋଷ୍ଟାଲରେ ପଠାଇବାକୁ ପଡ଼ିବ। ଲାଷ୍ଟ ଡେଟ୍ ରହିଛି 29 ଡିସେମ୍ବର 2022। ଡିଟେଲ୍ସ ଏଠି ଆପଣଙ୍କ ମେନସନ୍ ରହିଛି। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କ career mark, academic qualification, experience, ଏସବୁ ବେସିସ୍ରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ଟି ରହିଛି। ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଦୁଇଟି ପିଡିଏଫ୍ର ଲିଙ୍କ୍ ପାଇବେ। ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ। ପିଡିଏଫ୍ରେ ଆପଣ ଆପ୍ଲିକେସନ୍ ଫର୍ମ ପାଇବେ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶାରେ ବାହାରୁଥିବା ସମସ୍ତ ଭ୍ୟାକେନ୍ସିର ଅପଡ଼େଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡ଼େଟ୍ ମଧ୍ୟ ଆପଣ ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ। ଆଜି ପାଇଁ ଏତିକି। ଧନ୍ୟବାଦ।